ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ଥାନାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଉମରକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁରୁଦା ଗଞ୍ଜେଇ ଚୋରାଚାଲାଣ ହେଉଥିବା କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଥାନାର ପୋଲିସ ଟିମ୍ ଏସ୍ଆଇ ମାଝୀଙ୍କ ସହ ମିଶି ବେହେଡ଼ା ସ୍ଥିତ ବିଷ୍ଣୁପଦ ମଲ୍ଲିକଙ୍କ ଭଡ଼ାଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଚାରିଜଣ ଅଭିଯୁକ୍ତ ବିଷ୍ଣୁପଦ ମଲ୍ଲିକ, ରହିମ ହରିଜନ, କୃଷ୍ଣ ହରିଜନ ଓ ତପନ ଦାସଙ୍କ ସମେତ 2 କ୍ୱିଣ୍ଟାଲ 6 କେଜି ଗଞ୍ଜେଇ, ଦୁଇଟି ମୋଟରସାଇକେଲ, ତିନୋଟି ମୋବାଇଲ, ଗୋଟିଏ ଇଲେକ୍ଟ୍ରିକ୍ ଓଜନ ନିକିତି ଓ 1,02,000 ନଗଦ ରାଶି ଜବତ କରିଥିଲେ। ଉମରକୋଟ ଥାନା ଏସ୍ଡିପିଓ ଶୁଭେନ୍ଦୁ ଶବରଙ୍କ ସୂଚନା କ୍ରମେ ଏହି ଗଞ୍ଜେଇ ଉତ୍ତରପ୍ରଦେଶକୁ ଚାଲାଣ ପାଇଁ ଯାଉଥିବା ଜଣାପଡ଼ିଛି। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ପିପିଲି ଓଡ଼ିଆ।
ଇୟର୍ଲି ମର୍ଣ୍ଣିଂରୁ ଆଇଆଇସି ଉମରକୋଟ ଗୋଟେ ଇନଫର୍ମେସନ୍ ରିସିଭ୍ କଲେ କି କିଛି ଲୋକ ଇଲିଗାଲ ଗାଞ୍ଜା ଟ୍ରାନ୍ସପୋର୍ଟିଂ କରୁଛନ୍ତି। ସେ ଇନଫର୍ମେସନ୍ ବେସ୍ କରି ଆମ ଥାନାର ସବ୍ ଇନ୍ସପେକ୍ଟର ମାଝୀ ଓ ଅନ୍ୟ ଷ୍ଟାଫ୍ ଯାଇକି ଉକ୍ତ ଇନଫର୍ମେସନ୍ ଭେରିଫାଏ କଲେ। ଭେରିଫାଏ କଲେ ଜଣାପଡ଼ିଲା କି ଯେ ବେହେଡ଼ାରେ ଜଣେ ଲୋକ ବିଷ୍ଣୁପଦ ମଲ୍ଲିକ ତାଙ୍କ ପୋଜିସନରେ ଇଲିଗାଲ ଗାଞ୍ଜା ସେ ତାଙ୍କ ପୋଜିସନ୍ ରଖିଛନ୍ତି। ତାର ୱେଟ୍ ଅନୁମାନିକ 2 କ୍ୱିଣ୍ଟାଲ 6 କେଜି ହେବ। ଆଉ ତାଙ୍କଠାରୁ ଦୁଇଟା ମୋଟରସାଇକେଲ, ତିନିଟା ମୋବାଇଲ ଆଉ କ୍ୟାସ୍ 1,02,000 ଟଙ୍କା ଆଉ ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍ ସିଜ୍ କରାଯାଇଛି। ଏବଂ ତାଙ୍କ ସାଙ୍ଗରେ ଆଉ ତିନି ଜଣ ଏକୁଜ ଥିଲେ, ରହିମ ହରିଜନ, କୃଷ୍ଣ ହରିଜନ ଓ ତପନ ଦାସ। ସେମାନଙ୍କୁ ଆଜି ପରେଡ୍ କରାଯାଇଛି। ତ ଚାଲିଛି, ଅନ୍ୟ ଆସାମୀ ଚାଲି ସେମାନଙ୍କୁ ଶୀଘ୍ର ଆରେଷ୍ଟ କରାଯିବ। ଯାହା ଥିଲା ଆମେ ସିଜ୍ କରିଛୁ ଆଉ କେସ୍ରେ ଟ୍ୟାଗ୍ କରାଯାଇଛି। ନା, ଭେରିଫାଏ କଲେ ପ୍ରପରଲି ଜଣାପଡ଼ିଯିବ। ନା, ଖସି ତ ନାହାନ୍ତି, କିନ୍ତୁ ଆଉ ଆମେ ଦେଖିବୁ, ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ କି କୋଉଠୁ ଆସୁଥିଲା, କୋଉଠୁ ଯାଉଥିଲା। ଆମେ ସେ ଆଙ୍ଗେଲଟାକୁ ଦେଖିବୁ। ଦେଖନ୍ତୁ, ଯେଉଁ ବିଷ୍ଣୁପଦ ମଲ୍ଲିକ ବୋଲିକି ଯେଉଁ ଅଛନ୍ତି, ତାଙ୍କ ଗୋଟେ ଭଡ଼ା ଘର ଥିଲା ପାଖରେ। ସେ ତାଙ୍କର ପାଖରେ ସେ ରଖିଥିଲେ। କୌଣସି ଲୋକଙ୍କୁ ଏମାନେ ଡିସ୍ପୋଜାଲ ପାଇଁ ଏମାନେ ପ୍ରିପେୟାର କରୁଥିଲେ। ସେ ସମୟରେ ପୁଲିସ ଚଢ଼ାଉ କରୁଥିଲା ଥାଇପାରେ, ତାକୁ ସେ ଆଙ୍ଗେଲଟା ଆମେ ଦେଖୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.